ପିଲାମାନେ, ଆଜି ଆମେ ତୁମର ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 5 କ୍ରିକେଟ୍ ଖେଳ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ମୋ ଚ୍ୟାନେଲ୍ SP education Satisha ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏଇ ଯେଉଁ ଦ୍ୱିତୀୟ ଶ୍ରେଣୀ ପାଠ 5 କ୍ରିକେଟ୍ ଖେଳ ବିଷୟରେ ଆଲୋଚନା କରିବା। ଦେଖିବା କ'ଣ ଦେଇଛି। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଠେକୁଆ ବସିଥିଲେ। କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପଙ୍କୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଭାଲୁଙ୍କୁ ବି ଡକାଗଲା। ଗଛ କଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ସଭା ବସିଲା। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ହେଲା ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବା ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ। ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ଏ ହେଉଛି ତୁମର କ୍ରିକେଟ ଖେଳ ଯେଉଁ ବିଷୟଟା, ଏ ହେଉଛି ତା ଭିତର ପାଠ। ତାପରେ ଅଭ୍ୟାସ କତିକି ଯିବ। ଅଭ୍ୟାସ କ'ଣ ଦେଇଛି ଦେଖିବ। ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କାହିଁକି ସଭା ଡାକିଲେ? ଖେଳ ପୂର୍ବରୁ ବିଲୁଆ ଠେକୁଆ କାହିଁକି ସଭା ଡାକିଲେ? କାହିଁକି ସଭା ଡାକିଲେ? ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖେଳ ଖେଳିବେ ବୋଲି। ଖେଳ ଖେଳିବେ ବୋଲି ସଭା ଡାକିଲେ। ଖେଳ ପୂର୍ବରୁ ବିଲୁଆ ଠେକୁଆ କାହିଁକି ସଭା ଡାକିଲେ? ବିଲୁଆ ଠେକୁଆ ଦୁଇ ଦଳ ହୋଇ କ୍ରିକେଟ ଖେଳିବା ପାଇଁ ସଭା ଡାକିଲେ। ହେଲା। ବିଲୁଆ ଓ ଠେକୁଆ ଦୁଇ ଦଳ ହୋଇ ଖେଳିବା ପାଇଁ ସଭା ଡାକିଲେ। ହେଲା।
ବିଲୁଆ ଠେକୁଆ ଦୁଇ ଦଳ ହୋଇ ଖେଳିବା ପାଇଁ ସଭା ଡାକିଲେ। ତାପରେ ଆରମ୍ଭ ହେଲା ସେକେଣ୍ଡ ପ୍ରଶ୍ନ, ସଭାରେ କେଉଁ ସବୁ କଥା ଆଲୋଚନା କଲେ? ସଭାରେ କେଉଁ ସବୁ କଥା ଆଲୋଚନା କଲେ? ଉତ୍ତର କ'ଣ ହେବ? ଖେଳରେ ବିଲୁଆ ଓ ଠେକୁଆ କ୍ୟାପ୍ଟେନ୍ ହେବେ। ଖେଳରେ ବିଲୁଆ ଠେକୁଆ କ୍ୟାପ୍ଟେନ୍ ହେବେ। କାହା ଦଳରେ କିଏ କିଏ ଖେଳିବେ ତାହା ସଭାରେ ଆଲୋଚନା ହେଲା। ଖେଳ ବିଲୁଆ ଠେକୁଆ କ୍ୟାପ୍ଟେନ୍ ରହିବେ। କାହା ଦଳରେ କିଏ କିଏ ଖେଳିବେ ସେ ବିଷୟରେ ଆଲୋଚନା ହେଲା। ଖେଳରେ ବିଲୁଆ ଠେକୁଆ କ୍ୟାପ୍ଟେନ୍ ରହିବେ। କାହା ଦଳରେ କିଏ କିଏ ଖେଳିବେ ସେ ବିଷୟରେ ଆଲୋଚନା ହେଲା। ତାପରେ ପ୍ରଶ୍ନ, ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା ତୁମେ ଜାଣିଛ? ବିଜୟୀ ଦଳକୁ ପୁରସ୍କାର ଦେବା ପାଇଁ ବିଜୟୀ ଦଳକୁ ପୁରସ୍କାର ଦେବା ପାଇଁ ଭାଲୁକୁ ବିସ୍କୁଟ ଦର୍ପଣ କିଣିବା ପାଇଁ ଦାୟିତ୍ୱ ଦିଆଗଲା। ବିସ୍କୁଟ ଓ ଦର୍ପଣ କିଣିବା ପାଇଁ ଦାୟିତ୍ୱ ଦିଆଗଲା। ବିଜୟ ଦଳକୁ ପୁରସ୍କାର ଦେବା ପାଇଁ ଭାଲୁକୁ ବିସ୍କୁଟ ଦର୍ପଣ କିଣିବା ପାଇଁ ଦାୟିତ୍ୱ ଦିଆଗଲା। ତାପରେ ପ୍ରଶ୍ନ ଆସିଲା, କେଉଁ ଦଳ ଖେଳ ଜିତିଲେ? କେଉଁ ଦଳ ଖେଳ ଜିତିଲେ? କେଉଁ ଦଳ ଖେଳ ଜିତିଲେ? ଠେକୁଆ ଦଳ ଖେଳ ଜିତିଲେ, ଜାଣିଛ।
ଠେକୁଆ ଦଳ ଖେଳ ଜିତିଲେ। ତାପରେ କହିଛି ଠିକ ଭାବରେ ପଢ଼ ବୋଲି ସେ କହିଛି, ପଢ଼ି ନେଇଯିବ। ପୁରସ୍କାର, ବିସ୍କୁଟ, ତିରସ୍କାର, ଆସ୍କା, ସ୍କୁଟର, ଦର୍ପଣ, ପର୍ବତ, ପୂର୍ବ, ସରବତ, ବର୍ଷା, ବିଦ୍ୟାଳୟ, ପଦ୍ୟ, ଖାଦ୍ୟ, ବ୍ୟାୟାମ। ଏମିତି ପଢ଼ି ନେଇଯିବ। ତାପରେ କହିଲା ପଢ଼ ଲେଖ, ପଢ଼ିକି ଲେଖିବ। ସ୍କେଲ୍ ଦେଇଛି, ଲେଖିବ। ସ୍କେଲ୍ ପଢ଼ିଲ, ଲେଖିବ ସ୍କେଲ୍। ତା ଲେଖ ସତ୍ୟ, ବର୍ଷ, ତା ଲେଖ ସ୍କୁଲ, ଅଭ୍ୟାସ, ତା ସର୍ପ, ନମସ୍କାର, ଗଦ୍ୟ, ତାପରେ ଗର୍ବ। ତାପରେ ଆଉ କ'ଣ ଅଛି? ଆଉ ଅଛି ଗର୍ବ ପରେ ପୁଣି ଦେଖିବା ପୁରସ୍କାର, ରାଜ୍ୟ, ପର୍ବ, ଗଲା। ଠିକ ଜାଗାରେ ରେଫ ଚିହ୍ନ, ୟ ଫଳା, କ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ ବୋଲି ସେ କହୁଛି। ଏଠି ସଙ୍ଗ ଦେଇଛି, ସଂସ୍କାର ହବ ଏ ଜାଗାଟା ସଂସ୍କାର। ଏଠି ଖର୍ବ, ଏଠି ରେଫ ଲାଗିବ। ଏଠି ବିସର୍ଜନ ବର୍ଗ ଜଗତରେ ରେଫ ଲାଗିବ। କାର୍ଯ୍ୟ, ଏଠି ରେଫ ଲାଗିକି ୟ ଫଳା ଲାଗିବ। ସୈନ୍ୟ, ଏଠି ୟ ଫଳା ଲାଗିବ। ସତ୍ୟ, ଏଠି ୟ ଫଳା ଲାଗିବ। ନମସ୍କାର, ଏଠି ସ୍କ ଲାଗିବ। ତାର ଗର୍ବ, ଏଠି ରେଫ ଲାଗିବ। ବୁଝିପାରିଲ? ତାପରେ ଦେଖ 5 ନମ୍ବର, ପଢ଼ ଏପରି ନିଜ ମନରୁ ଦୁଇ ଧାଡ଼ି ଲେଖ। ଯେମିତି ଲେଖିଲା ଦେଶ ସୀମା ଜଗେ ସୈନ୍ୟ, ଦେଶ ସୀମା ଜଗେ ସୈନ୍ୟ, ଜୀବନକୁ କରେ ଧନ୍ୟ, ଗର୍ଜନ କରି ବର୍ଷା ରାଣୀ, ପର୍ବତ ପରେ ବର୍ଷେ ପାଣି, ପର୍ବତ ପରେ ବର୍ଷେ ପାଣି, ଭଲ କର୍ମ କଲେ ମିଳେ ପୁରସ୍କାର, ଗୁରୁଜନେ ସଦା କର ନମସ୍କାର। ହେଲା, ଏଇଟା କ'ଣ କହିଲା? ପଢ଼ ଏପରି ନିଜ ମନରୁ ଦୁଇ ଧାଡ଼ି ଲେଖିବ। ମନରୁ ଦୁଇ ଧାଡ଼ି ତୁମେ ଲେଖିବ। ମନରୁ ଦୁଇ ଧାଡ଼ି କ'ଣ ଲେଖିପାରିବ ଭାବୁଛ? ମନରୁ ଦୁଇ ଧାଡ଼ି ଆମେ କ'ଣ ଲେଖିବା? ଆମେ ଗୋଟେ ଜାଣିଛନ୍ତି, ମିଛ କହିଲେ ମହାପାପ ଗୋଟେ ଆମେ ଜାଣିଛନ୍ତି।
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଜାଣିଛନ୍ତି ଆମେ। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଆମେ ଜାଣିଛନ୍ତି, ଏମିତି ଗୋଟେ ଲେଖିଦେବ। ଆଉ ତାପରେ ଆସିଗଲା, ବିଲୁଆ କାହା କାହାକୁ ସଭାକୁ ଡାକିଥିବ? ବିଲୁଆ କାହା କାହାକୁ ସଭାକୁ ଡାକିଥିବ, କ'ଣ ଲେଖିପାରିବ? ବିଲୁଆ କାହା କାହାକୁ ସଭାକୁ ଡାକିଥିବ? ବିଲୁଆ ମୂଷା ଓ ସାପଙ୍କୁ ସଭାକୁ ଡାକିଥିବ। ବିଲୁଆ ମୂଷା ଓ ସାପକୁ ସଭାକୁ ଡାକିଥିବ। ମୂଷା ଓ ସାପକୁ ସଭାକୁ ଡାକିଥିବ। ତାପରେ 7 ନମ୍ବର ପ୍ରଶ୍ନ, କଙ୍କଡ଼ା କେଉଁମାନଙ୍କୁ ସଭାକୁ ଆସିବା ପାଇଁ ଖବର ଦେଇଥିଲା? କଙ୍କଡ଼ା କେଉଁମାନଙ୍କୁ ସଭାକୁ ଆସିବା ପାଇଁ ଖବର ଦେଲା? କଙ୍କଡ଼ା ପାଣି ଯେହେତୁ ରହୁଛି, ପାଣି ରହୁଥିବା ଯେଉଁମାନଙ୍କୁ ଖବର ଦେଇଥିବ। ହେଲେ କଙ୍କଡ଼ା ପାଣିରେ ଥିବା ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିକୁ, କଇଁଛ, ମଗର ଓ ଚିଙ୍ଗୁଡ଼ିକୁ ସଭାକୁ ଆସିବା ପାଇଁ ଖବର ଦେଇଥିବ। ଖବର ଦେଇଥିବ। ହେଲା, କଙ୍କଡ଼ା ପାଣି ଥିବା ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ି ସଭାକୁ ଆସିବା ପାଇଁ ଖବର ଦେଇଥିବ। ଗଲା। ବିଜୟ ଦଳକୁ ତୁମେ କି ପ୍ରକାର ପୁରସ୍କାର ଦେଇଥାନ୍ତ, ସାଙ୍ଗ ଆଲୋଚନା କରିକି ଲେଖ। ବିଜୟ ଦଳକୁ କି ପ୍ରକାର ପୁରସ୍କାର ଦେଇଥାନ୍ତୁ? ବିଜୟ ଦଳକୁ ଆମେ ସେମାନଙ୍କର ପ୍ରିୟ ଖାଦ୍ୟ ବିଜୟ ଦଳକୁ ଆମେ ସେମାନଙ୍କ ପ୍ରିୟ ଖାଦ୍ୟ ଜିନିଷ ପୁରସ୍କାର ଦେଇଥାନ୍ତୁ। 9 ନମ୍ବର, ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ? ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ? ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ? ସାପ ଗାତ ଭିତରେ ରହୁଥିବାରୁ ସେ ଯାଇ ବଲଟିକୁ ଆଣିଥିବ। ସେ ସାପ ଗାତ ଭିତରେ ରହୁଥିବ, ସେ ଯାଇ ଗାତ ଭିତରୁ ବଲଟିକୁ ଆଣିଥିବ। ସାପ ଗାତ ଭିତରେ ରହୁଥିବ, ସେ ଯାଇ ବଲ୍ ଗାତ ଭିତରୁ ବଲଟିକୁ ଆଣିଥିବ। ଭାଲୁ ଠିକ ସମୟରେ କାହିଁକି, ଭାଲୁ କାହିଁକି ଠିକ ସମୟରେ ପହଞ୍ଚି ପାରିନଥିବ? ଭାଲୁର ଆସିବା ବେଳେ ଅସୁବିଧା ହୋଇଥିବାରୁ, ଅସୁବିଧା ନହେଲେ କାହିଁକି ଆସିବାର ଅସୁବିଧା ହେବ? ଭାଲୁ ଆସିବାର ଅସୁବିଧା ହୋଇଥିବାରୁ ସେ ଠିକ ସମୟରେ ଆସିପାରିନଥିବ। ପହଞ୍ଚି ପାରିନଥିବ। ଭାଲୁ ଆସିବାର ଅସୁବିଧା ହୋଇଥିବ, ସେ ଠିକ ସମୟରେ ପହଞ୍ଚି ପାରିନଥିବ। ଚିତ୍ର ଦେଖି ଖାଲି ଜାଗାରେ ତା ନାମ ଲେଖିବ। ସ୍କୁଟର, ଗଲା, ତା ତଳେ ବିସ୍କୁଟ ଲେଖିବ। ତାପରେ ଆସିବ ସୂର୍ଯ୍ୟ, ସୂର୍ଯ୍ୟ, ସୈନ୍ୟ, ଶସ୍ୟ, ଆଉ କ'ଣ ଅଛି? ପର୍ବତ, ବର୍ଷା।
ପର୍ବତ, ବର୍ଷା। ହେଇଗଲା। ଏତିକି ହେଲା ତୁମର ଉତ୍ତର। ତୁମର ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 5 କ୍ରିକେଟ୍ ଖେଳ ବିଷୟରେ ପଢ଼ା ଆଲୋଚନା ଆମେ ସାରିଦେଲେ। ପଢ଼ାଟି କେମିତି କ'ଣ ଲାଗୁଛି ମତାମତ ଦ୍ୱାରା ଜଣାଇବ। ମୋ ଚ୍ୟାନେଲଟି SP education Satish ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବାକୁ ଭୁଲିବ ନାହିଁ। ଯେହେତୁ ପରିଶ୍ରମ କରି ତୁମମାନଙ୍କ ପାଇଁ ଭିଡ଼ିଓଟି ବନାଉଛି, ସବସ୍କ୍ରାଇବ୍ କରିବାର ଆଶାଟା ତ ନିହାତି ରହିବ। ତେଣୁ ତୁମମାନଙ୍କ ଉପରେ ଯାହା ଇଚ୍ଛା ଯାହା କରିବ। ଆଉ ଯେଉଁମାନେ ଭିଡ଼ିଓଟିକୁ ଶୁଣୁଛ ଧ୍ୟାନ ଦେଇକି, ମନ ଦେଇକି, ତୁମମାନଙ୍କ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଶେଷରେ ଭିଡ଼ିଓଟି ବନ୍ଦ କରୁଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।